ପିଲାମାନେ, ତୁମେ ଏଇ ଯେଉଁ ଖରା ଦିନରେ ରାସ୍ତାରେ ଗଲାବେଳେ ଏଭଳିଆ ଦୃଶ୍ୟ କେବେ ଦେଖିଛ କି? ମାନେ ଦେଖାଯାଉଥିବ ଯେମିତି କ'ଣ ଥିବ, ଆଗରେ ପାଣି ଥିବ, ଠିକ୍ ସେ ଜାଗାକୁ ଗଲାବେଳକୁ କିଛି ପାଣି ନଥିବ। ତାହେଲେ ଏଇ ଜିନିଷଟା କ'ଣ? ଏଇଟାକୁ କୁହାଯାଏ ଆମର ଓଡ଼ିଆରେ ମରିଚିକା। କ'ଣ? ମରିଚିକା। ଆଉ ଇଂଲିଶରେ ତାକୁ କ'ଣ କହନ୍ତି? ମାଇରେଜ୍। ତାହେଲେ ଏଇଭଳିଆ ମରିଚିକା ଏଇଟା ହେଉଛି କିପରି ସୃଷ୍ଟି ହୁଏ? ଆମେ କ'ଣ ପାଇଁ ଧୋକା ଖାଇଯାଉ ଯେ କ'ଣ ଆଗରେ ଜଳ ଅଛି, ଗଲାବେଳକୁ ସେଠି ମାନେ କିଛି ଜଳ ଫଳ ନଥାଏ। ତାହେଲେ ଏ ବିଷୟରେ ଜାଣିବା ପାଇଁ ହେଲେ ଆମର କିଛି ବାୟୁର ଘନତ୍ୱ ଆଉ ତା ସାଙ୍ଗରେ ପ୍ରତିସରଣ, ପ୍ରତିଫଳନ ଏ ବିଷୟରେ ଜାଣିବା ଦରକାର। ଆସ, ସେ ବିଷୟରେ ମୁଁ ତୁମକୁ ବୁଝେଇ ଦେଉଛି। ତାହେଲେ ଦେଖ, ଗୋଟେ ହେଉଛି ଆମର ଥଣ୍ଡା ବାୟୁ ଆଉ ଗରମ ବାୟୁ। କ'ଣ ହେଉଛି ଦେଖ, ଆମର ଖରା ଦିନରେ କ'ଣ ହେଉଛି? ବାୟୁଟା ବହୁତ ଗରମ ହେଇଯାଏ। ତାହେଲେ ଯେତେବେଳେ ବାୟୁ ଗରମ ହେଇଯାଏ, ତାହେଲେ ତା'ର ଯେଉଁ ଘନତ୍ୱ, ବାୟୁର ଘନତ୍ୱଟା କ'ଣ ହେଇଯାଏ? ମାନେ କମ୍ ହେଇଯାଏ। ତାହେଲେ କମ୍ ଘନତ୍ୱ। ଆଉ ଯେତେବେଳେ ଥଣ୍ଡା, ମାନେ ଥଣ୍ଡା ବାୟୁର ତା'ର ଘନତ୍ୱ କ'ଣ ବେଶୀ ଥାଏ। ବୁଝିହେଲା? ତାହେଲେ ଗରମ ଦିନରେ ବାୟୁ କ'ଣ ହୁଏ? ବହୁତ ଥଣ୍ଡା ହୁଏ, କ'ଣ ହୁଏ? ହାଲକା ହେଇଯାଏ। ହାଲକା ମାନେ କମ୍ ଘନତ୍ୱ ହେଇଯାଏ। ଘନତ୍ୱ କମ୍ ମାନେ କ'ଣ ହେବ? ସେ ହାଲକା ହେଇଯିବ, ସେ ଉପରକୁ ଉଠିଯାଏ। ଏତିକି ଜାଣିଛ। ଆଉ ଗୋଟେ ଥଣ୍ଡା, ତାହେଲେ ଥଣ୍ଡା ବାୟୁର ଘନତ୍ୱ ବେଶୀ, ତାହେଲେ ସେ ସବୁବେଳେ କ'ଣ ଥଣ୍ଡା ହୁଏ, ତଳେ ରୁହେ। ତାହେଲେ ଏତିକି ତୁମେ ଜିନିଷ ଜାଣିଛ। ଦେଖ, ଆମର ଏଠି ଗୋଟେ ଚିତ୍ର ଦେଖ। ମୁଁ ଏଠି ଗୋଟେ ଗାର ଟାଣିଦେଲି। ଦେଖ, ଏଇଟା ହେଉଛି ଭୂଇଁଟା, ବୁଝିହେଲା? ତାହେଲେ ଏଠି ଆମର ଅଛି ଧର ବେଶୀ, ମାନେ ବେଶୀ ଘନତ୍ୱ ଅଛି। ବେଶୀ ଘନତ୍ୱ ମାନେ କ'ଣ କି ଏଇଟା ହେଉଛି ଥଣ୍ଡା ବାୟୁ ଅଛି। ତାହେଲେ ଏଠି ଆମର ଅଛି କ'ଣ? ଏଇ ଦେଖ, ଭୂଇଁରୁ ଏପଟେ ଧର ଥଣ୍ଡା ବାୟୁ ଆଉ କମ୍ ଘନତ୍ୱ। ତାହେଲେ ଏଠି ଦେଖ, କମ୍ ଘନତ୍ୱ ରହିଛି। ତାହେଲେ ଏଠି କ'ଣ? ଏଇଟା ହେଉଛି ଆମର ଗରମ ବାୟୁ। ଗରମ ବାୟୁରେ କ'ଣ କମ୍ ଘନତ୍ୱ ଥାଏ। ଏଠି ଯଦି ଗୋଟେ ଆମେ ମିଡ଼ିଲ୍ ପଏଣ୍ଟ ଟାଣିଦେବା, କ'ଣ ହୁଏ ଦେଖ। ତାହେଲେ ଏଇଠି ଧର ଗୋଟେ ଗଛ ଅଛି। ଏଠି କ'ଣ ଅଛି? ଗଛ ଅଛି। ତାହେଲେ ଏଇ ଯେଉଁ ଗଛର ଛାଇଟା କେମିତି? ଧର ଏଠି ସୂର୍ଯ୍ୟକିରଣ ପଡ଼ିଲା। ଏଠି କ'ଣ ହେଉଛି? ସୂର୍ଯ୍ୟକିରଣ ପଡ଼ୁଛି। ତାହେଲେ ଏଠି ଜଣେ ଠିଆ ହେଇଛି। ଦେଖ, ଏଠି କ'ଣ ହେବ? ତାହେଲେ ଏହାର ଯେଉଁ ଛାଇଟା ଏମିତି ଚାଲି ଆସିବ, ମାନେ ଏଠି ଆସିଯିବ। ତାପରେ ଦେଖ, ଏଠି ବେଶୀ ଘନତ୍ୱ ଅଛି ଆଉ ଏଠି କମ୍ ଘନତ୍ୱ। ଯଦି ଦୁଇଟା ଯାକ ଏକା ଘନତ୍ୱ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଟା ସିଧା ଏପଟକୁ ପଳେଇ ଆସିଥାନ୍ତା। କିନ୍ତୁ ଯେହେତୁ ଏଠି ମାନେ କ'ଣ ଆମର ଘନତ୍ୱ କମ୍ ବେଶୀ ହେଉଛି, ତେଣୁ ଏଇଟା ପୁରା ସିଧା ନ ଆସି ଏଠି କ'ଣ ହେବ? ଟିକେ ବାଙ୍କେଇଯିବ। ମାନେ କେମିତି ଆସିବ? ଏଇଟା ଏଭଳିଆ ହେଇଯିବ। ବୁଝିହେଲା? ମାନେ ଆସିଥାନ୍ତା ଏମିତି, କିନ୍ତୁ ଟିକେ କ'ଣ ହେବ? ଟିକେ ବଙ୍କେଇଯିବ। ଆଉ ଏଭଳିଆ ଗୋଟେ ବି ପଏଣ୍ଟ ଆସିବ, ମାନେ ଧର ଏଠି ଆସିଯିବ। ସେଇଟା କ'ଣ ହେବ? ଏହା ସାଙ୍ଗରେ ପୁରା ମିଶିଯିବ। ମାନେ ଏଇ ଯେଉଁ ଏହାର ଯେଉଁ ଛାଇଟା ଏପଟେ ଆସିବ, ଏଇ ଭୂଇଁ ସାଙ୍ଗରେ ମାନେ ମିଶିଯିବ। ଏହା ସାଙ୍ଗରେ କ'ଣ ହେବ? ମାନେ 90 ଡିଗ୍ରୀ ଥରେ ହେଇଯିବ। ତାପରେ ଆଉ ଗୋଟେ ପଏଣ୍ଟ ଆସିବ, କ'ଣ ହେବ କହନା? ଦେଖ, ଏପଟେ ଏପଟେ ଆସିକି ହେଲା, ଯେତେବେଳେ 90 ଡିଗ୍ରୀ, ମାନେ ଏଇଟା ହେଉଛି କୁହାଯାଏ ମାନେ ଜଟିଳ ବିନ୍ଦୁ ବା କ୍ରିଟିକାଲ ପଏଣ୍ଟ। ମାନେ ଯେତେବେଳେ 90 ଡିଗ୍ରୀରୁ ଯେଉଁ ଏହାର ଯେଉଁ କ'ଣ ମାନେ ପ୍ରତିସରଣଟା ମାନେ କ'ଣ ହେବ? ମାନେ ଅଧିକ ହେଇଯିବ, ମାନେ 90 ଡିଗ୍ରୀ ଅଧିକ ହେଇଯିବ। ତାହେଲେ କ'ଣ ହେବ? ଏହା ରିଫ୍ଲେକ୍ସନଟା ଏପଟକୁ ଚାଲିଯିବ। ମାନେ ଧର ଏଠି ଗଛଟା ଅଛି, ତାହେଲେ ଏଠି ଜଣେ ଠିଆ ହେଇଛି, ଏଠି ଠିଆ ହେଇଛି। ତାହେଲେ କ'ଣ ହେବ? ମାନେ ଏଇ ଯେଉଁ ଏହାର ଯେଉଁ ପ୍ରତିବିମ୍ବଟା ଏପଟେ ଆସିକି ମାନେ ଏଇପଟକୁ ତାର ଆଖିକୁ ଏଭଳିଆ ପଳେଇବ। ମାନେ ପ୍ରତିବିମ୍ବ ଏପଟକୁ ଆସିଥାନ୍ତା, କିନ୍ତୁ ଏପଟକୁ ପଳେଇବ। ଆଉ ସେ ଦେଖିବ, ଲୋକଟାକୁ ଦେଖିବ କେମିତି? ମାନେ ଏପଟେ, ମାନେ ଏଇଟାକୁ ସିଧା କରି ଏପଟେ ପଳେଇ ଆସିବ। ମାନେ ଏଇ ଯେଉଁ ଗଛଟା ଅଛି, ତାର ଉଲ୍ଟା ସେ ଦେଖିବ। ଏଇଟା ହେଉଛି କ'ଣ? ବେଶୀ ଘନତ୍ୱରୁ କମ୍ ଘନତ୍ୱ। ଦେଖ, ଆମେ ଆଉ ଗୋଟେ ଛବିରେ ଦେଖିବା। ଦେଖ, ଏଇଠି କ'ଣ ହେଉଛି? ଧର ଏଇ ପିଲାଟା ମାନେ ଏଇ ଯେଉଁ ମରୁଭୂମିରେ ଠିଆ ହେଇଛି। ତାହେଲେ ଏଠି ଗୋଟେ ଗଛ ଅଛି ଦେଖ। ତାହେଲେ ଦେଖ, ଏଇଟା ଯଦି ଆମେ ଏଇଟା ଭୂଇଁଟା ତ ଦେଖୁଛ, ଏଠି କ'ଣ ହେଉଛି ଦେଖ, ଏଇ ଯେଉଁ ମାନେ ସୂର୍ଯ୍ୟ କିରଣ ଏଠି ପଡ଼ିଲା, ତାହେଲେ ଏଇ ଯେଉଁ ବାୟୁଟା ସବୁ ଜାଗାରେ କ'ଣ ମାନେ ସମାନ ତାପମାତ୍ରା ରହିବ କି? ମାନେ କ'ଣ ହେବ? ସବୁବେଳେ ତାର ଅଲଗା ତାପମାତ୍ରା ହେବ। ମାନେ ଏଠି କ'ଣ ହେବ? ଅଧିକ ତାପମାତ୍ରା, ଯେହେତୁ ଏଠି ସୂର୍ଯ୍ୟକିରଣ ଏଠି ପଡ଼ିଲା, ତାହେଲେ ଯେଉଁ ରିଫ୍ଲେକ୍ଟ ହୁଏ, ତାହେଲେ ଏଠି କ'ଣ ହେବ? ତାପମାତ୍ରା ତାର ଅଧିକ ହେବ। ତାପରେ ଆଉ ଟିକେ କମିଯିବ। ଯେତେ ଉପରକୁ ଯିବ, କ'ଣ ତାପମାତ୍ରାଟା କମି କମିଯିବ। ତାହେଲେ ଦେଖ, ଏଇଠି ଏତିକି ଯେତିକି ତାପମାତ୍ରା, ତାହେଲେ ଆଉ ଟିକେ ତାପମାତ୍ରା ଏଇ ଯେଉଁ ଏଇଠି କମିଯିବ, ତାପରେ ଆଉ ଟିକେ କମିଯିବ, ଆମର ଏଇଠି କମିଯିବ, ଆଉ ସବୁଠୁ ଆଉ ଟିକେ ଏପଟେ ଏଇଠି ମାନେ ବେଶୀ କମିଯିବ। ତାହେଲେ ଆମର ଦେଖ, ମେନଲି ଖରା ଦିନରେ, ମାନେ ଆଉ ଶୀତ ଦିନରେ ତ ସବୁ ଜାଗାରେ ଏତେ ଜଣାପଡ଼ିବନି, ଖରା ଦିନରେ ହିଁ ମାନେ ଯେଉଁ ତାପମାତ୍ରାର ମାନେ କ'ଣ ତା'ର ଘନତ୍ୱଟା ବେଶୀ କମ୍ ବେଶୀ ହୁଏ। ତାହେଲେ ଦେଖ, ଏଠି ଯେଉଁ ସୂର୍ଯ୍ୟକିରଣ ପଡ଼ିଲା, ତାହେଲେ ଏହାର ଯେଉଁ ଛାଇଟା ବୁଝିଲା, ମାନେ ଛାଇ ମାନେ ପ୍ରତିବିମ୍ବଟା କ'ଣ ହେବ? ଦେଖ, ଏଠି ସେ କେତେଟା ମାନେ ଲେବୁଲ୍ ଦେଇକରି ପାରିଛି, ମାନେ ଏଇଟା ହେଉଛି ସବୁଠୁ କମ୍ ଘନତ୍ୱ ରହିଛି। ତେଣୁ ଧର ସେ ଆସିଥାନ୍ତା, ଯେଉଁ ଏହାର ପ୍ରତିବିମ୍ବଟା କ'ଣ ହେଇଥାନ୍ତା? ଧର ଏପଟେ ଆସିକରି ସିଧା ଆସିଥାନ୍ତା, କିନ୍ତୁ ସିଧା ନ ଆସିକି କ'ଣ ହେବ? ଦେଖ, ଏଠି ଟିକେ କମ୍ ଘନତ୍ୱ ଅଛି, ଆଉ ତା ପାଖରୁ ଆଉ ଟିକେ ଏଇ ଜାଗାଟାରେ ବେଶୀ ଘନତ୍ୱ ଅଛି। ତେଣୁ କ'ଣ ହେବ? ଏହାର ଯେଉଁ ପ୍ରତିବିମ୍ବଟା ଟିକେ ଏଠି ବାଙ୍କେଇଯିବ। ତାପରେ ଏଠି ବି ଟିକେ ଦେଖ ସିଧା ଆସିଥାନ୍ତା, କିନ୍ତୁ ସିଧା ଆସିବ ନାହିଁ, ଆଉ ଟିକେ ବାଙ୍କେଇଯିବ। କ'ଣ ପାଇଁ? ତାହେଲେ ଏଠି ଯେଉଁ ଦେଖ, ଏହା ଯେଉଁ ତାପମାତ୍ରା ଆଉ ଏଇ ଏହାର ଯେଉଁ ଲେବୁଲର ତାପମାତ୍ରା, ଏଇଟା କ'ଣ ଅଛି? ଏଇଟା ମାନେ ଅଧିକ ଅଛି, ମାନେ ଘନତ୍ୱଟା। ମାନେ ଏଠି ଦେଖ, ଏପଟୁ ସବୁଠୁ ଘନତ୍ୱଟା ଏଠି କମ୍, କିନ୍ତୁ ତାହେଲେ ଏଠି ଦେଖ, ଏହା ପାଖରୁ ଆଉ ଟିକେ କମ୍ ଘନତ୍ୱ ଏଠି। ତାହେଲେ ମାନେ ବେଶୀ ଇଆଡ଼େ ଘନତ୍ୱଟା କ'ଣ ହେବ? ଏପଟୁ ବଢ଼ି ବଢ଼ି ଯିବ। ମାନେ ଏଠି ସବୁଠୁ କମ୍, ତାପରେ ଆଉ ଟିକେ ଅଧିକ ଏଠି, ତାପରେ ଆଉ ଟିକେ ଅଧିକ। ତାହେଲେ ଏଇଠି ସବୁଠୁ ବେଶୀ ଘନତ୍ୱ ହେଉଛି। ତାହେଲେ ଏଇଭଳିଆ କ'ଣ ହେବ? ଦେଖ, ଏଠି ବି ଆସିଥାନ୍ତା, ଯେଉଁ ଘନତ୍ୱରୁ ଏଠି ସିଧା ଆସିଥାନ୍ତା, କିନ୍ତୁ ସିଧା ଆସିବ ନାହିଁ, ଯେହେତୁ ଏଇ ଯେଉଁ ଦେଖ ସବୁଠୁ ଘନତ୍ୱ କମ୍ କେଟା? ଭୂଇଁ ପାଖଟା, ମାନେ ସେଠି ସବୁଠୁ ବେଶୀ ଗରମ। ତାହେଲେ ବେଶୀ ଗରମ ମାନେ ଘନତ୍ୱ ସବୁଠୁ କ'ଣ କମ୍। ତେଣୁ କ'ଣ ହେବ? ଏଇ ଯେଉଁ ତାର ଯେଉଁ ପ୍ରତିବିମ୍ବଟା କ'ଣ ହେବ? ଏପଟେ ଆସିଯିବ। ମାନେ ଏଇଠି ଯେଉଁ ଆସିଗଲା, ଏଠି ଯଦି ଆମେ ଗୋଟେ ରେଖା ଟାଣିଦେବା, ତାହେଲେ ସେ କ'ଣ ହେବ? ମାନେ ଏଇଟା 90 ଡିଗ୍ରୀରୁ ମାନେ ଗୋଟେ ତାର ମାନେ ପାରିଯିବ। ମାନେ ଏଇ ଯେଉଁ ଦେଖ ରିଫ୍ଲେକ୍ସନଟା ଏହାର ଯେଉଁ ଆଖିକୁ ଯିବ, ଏଇଠି ଦେଖ, ଏଇଟା ମାନେ 90 ଡିଗ୍ରୀ, ଏଇ ଯେଉଁ କୋଣଟା ମାନେ 90 ଡିଗ୍ରୀରୁ ଅଧିକା ହେଇଯାଉଛି। ତାହେଲେ କ'ଣ ହେବ? ଦେଖ, ଏହାର ଆଖିଟା ଏଇ ଯେଉଁ ଏହାର ପ୍ରତିଛବି ଦେଖ, ମାନେ ଆସିଥାନ୍ତା କେମିତି? ସିଧା ଏଇଠୁ ହେଇକିରି ଏପଟେ ଆସିଥାନ୍ତା, କିନ୍ତୁ ସେ କେମିତି ଆସିଲା? ପୁରା ବଙ୍କେଇ ହେଇକି ଆସିଲା। ମାନେ କେମିତି? ଏଇଭଳିଆ ଦେଖ, ଏଇଭଳିଆ ବଙ୍କେଇ ହେଇକି ଆସିଲା, ଏଇଭଳିଆ ଆସିଲା। ସେ କେଠିକି ଏପଟେ ଗଲା। ତାହେଲେ ସେ ଯେତେବେଳେ ଦେଖିବ, ମାନେ ଏପଟୁ ଇଆଡ଼େ ପାରି ଆସିବ, ସେ ଏପଟେ ଆସିଯିବ। ମାନେ ଏଇ ଯେଉଁ ଗଛଟା କ'ଣ ହେବ? ଠିକ୍ ଉଲ୍ଟା ଦେଖାଯିବ। ଆଉ ତା ସାଙ୍ଗରେ ଏ ଉଲ୍ଟା ଦେଖାଯିବ। ମାନେ ଏଇ ଯେଉଁ ଦେଖ ଆକାଶ ଯେଉଁ କ'ଣ ଅଛି, ଏଇ ଯେଉଁ ବ୍ଲୁ କଲର୍, ତାହେଲେ ଏଠି ବି ସେ କ'ଣ ହେବ? ୟା ସାଙ୍ଗରେ ସେ ବ୍ଲୁ କଲର୍ଟା ଦେଖାଯିବ। ଏଇଠି ଦେଖ, ଏଇଭଳିଆ ସେ କ'ଣ ହେବ? ଏଠି ତାର ଏହାର ପ୍ରତିବିମ୍ବଟା ଏପଟେ ଆସିଯିବ, ଆଉ ଆକାଶର ବି ପ୍ରତିବିମ୍ବଟା କ'ଣ ହେବ? ଏଇଭଳିଆ ଜଳ ଭଳିଆ ଦେଖାଯିବ। ତାହେଲେ ଖରା ଦିନରେ ଯେଉଁ ଆକାଶର ଯେଉଁ ନୀଳ କଲର୍, ତାହେଲେ ସେଠି କ'ଣ ହେବ? ଭୂଇଁରେ ତାକୁ ଦେଖାଗଲା। ଏଇଟାକୁ ଦେଖ, ଏଇଟାର ଛବିଟା ଏଇଭଳିଆ ଆସୁଛି, ଏଇଭଳିଆ ଆସିଲା। ତ ସେ ଏପଟେ ଦେଖିଲା, ତାହେଲେ କ'ଣ ହେବ? ଉଲ୍ଟା ଦେଖାଯାଉଛି। ଯେମିତି ତୁମେ ଏଇ ଯେଉଁ କେଉଁଟା ଦେଖିଥିଲ, ଏଇଟା ଦେଖ, ଏଠି କ'ଣ ହେଉଥିଲା? ଏଇ ଦେଖ, ଏହାର ପ୍ରତିବିମ୍ବଟା ଠିକ୍ ଉଲ୍ଟା ଦେଖାଯାଉଛି ନା ନାହିଁ? ସେଇଭଳିଆ। ତାହେଲେ ଏଠି ବୁଝିଲ କ'ଣ? ଠିକ୍ ଏଇ ଯେଉଁ ଆକାଶର ଯେଉଁ ନୀଳ କଲର୍ଟା ଭୂଇଁରେ ପଡ଼ିଲା, ତେଣୁ ଏଇଟା କ'ଣ ହେବ? ଜଳ ଭଳିଆ ଦେଖାଗଲା, ଆଉ ଗୋଟେ ଗଛଟା ଉଲ୍ଟା ଭଳିଆ ଦେଖାଗଲା। ତାହେଲେ ଏଇଟା ମାନେ ଲାଗିଲା ଯେମିତି ମାନେ କ'ଣ ଏଠି ଜଳ ଅଛି। ତାହେଲେ ଏଇଟା ହେଉଛି ଆମର ମରିଚିକା। ତାହେଲେ ବୁଝିପାରିଲ ପିଲାମାନେ? ଆଉ ଯଦି କିଛି ଏହାର କିଛି ଅସୁବିଧା ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ତୁମେ ନିଶ୍ଚୟ ଜଣାଇବ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।